ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ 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 ବ୍ଲଗ୍କୁ। ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ ବର୍ତ୍ତମାନ କରୁଛି। ଟାଇମ୍ ହେଇଗଲାଣି ଦେଖନ୍ତୁ 2ଟା ପାଖାପାଖି, ନା ସରି, 2:30 ହେଇଗଲାଣି। ଆଜିର ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ତ କାରଣ ହେଲା ମାନେ 7ଟାରୁ ଆମର ଆଜି କରେଣ୍ଟ ପଳେଇଥିଲା, ପୁରା ଆସିଲା ଏବେ ଜଷ୍ଟ ଆସିଲା। ମୋବାଇଲ ପୁରା ଠପ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ପିଇବା କ'ଣ ହେଉଛି। ବର୍ତ୍ତମାନ ଯେଉଁ ରୋଷେଇ ପତ୍ର ଆମର ସବୁ ସରିଗଲାଣି, ଲାଇନ୍ ଏବେ ଆସିଲା ଜଷ୍ଟ। ମୋବାଇଲ ଜଷ୍ଟ ମାନେ 15ରୁ 19% ହେଇଛି। ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ବାପା ବି ଖାଇସାରିଲେଣି, ଖାଇସାରିକି ଆମ୍ବକୁ ଚୁଷୁଛନ୍ତି। ଆଉ ଏଠି ତରକାରୀ ହେଇଥିଲା ଆମର ସୋୟାବିନ୍ ଆଳୁ ଆଉ ପୋଟଳ ଆଳୁ ଭଜା। ଏସବୁ ଖିଆପିଆ ସରିଗଲାଣି ଏମାନଙ୍କର। ହଁ, ତୁ ଖାଉଛୁ? ଓହ, ତାହେଲେ ବାବୁ ଆମର ଖାଉଛନ୍ତି। ଆପଣମାନେ ବାବୁକୁ ଦେଖିନେଲେ, ସେ କହିଲେ, ମୁଁ ଯେମିତି କହିଲି ଖାଇସାରିଲେଣି ସବୁ, ସେ କହୁଛି ନା ମୁଁ ଖାଉଛି। ତ ଆମର ମା ଝିଅଙ୍କର ଆଜି ଟିକେ ସ୍ପେଶାଲ ଖାଇବା। ଆମେ ଦୁଇ ଜଣ, ସେମାନେ ଏପଟେ ବସିକି ଖାଉଛନ୍ତି, ଏଇଠି ବସିକି ଖାଉଛନ୍ତି। ତ ଆମେ ବର୍ତ୍ତମାନ ମା ଝିଅ ଏଇଠି ବାଡ଼ିଛୁ ଖାଇବା ପାଇଁ। ଆମେ ଲୁଚି ଲୁଚିକି ଚୋର ଭଳିଆ ଖାଇବୁ।
ମାଲୋ, ତୁ ଏମିତି ମୁଁ କହିଥିଲି ନା ତୋ ସହ ପଖାଳ।
କ'ଣ ହେଲା? ନା, ପଖାଳ ତ ଥଣ୍ଡା ହେଇଛି, ପଖାଳ ଖାଇବୁ? ପଖାଳ ଖାନା କହୁଥିଲୁ, ମୁଣ୍ଡ ବିନ୍ଧୁଛି, ମେଡିସିନ ଖାଇଛି, କହୁଛି ପଖାଳ ଖାଇବ। ତ ବର୍ତ୍ତମାନ ଏଇଲୋ ପଖାଳ ନା ଶୁଣିକି ଆଉ ଗୋଟେ ଆଇଲାଣି ଚୁପ୍ ଚୁପ୍ କି। ଦେଖିଲେ ନା, ଯେମିତି ମୁଁ କହିଥିଲି ମୁଁ ଏଠି ଖାଉଛି ବୋଲି, ସେଇଠୁ ଉଠିକି ପଳେଇ ଆଇଲା ଖାଇତେ ଖାଇତେ। ସେଇଠୁ ଉଠିକି ସେପଟୁ ଚୁପ୍ ଚୁପ୍ ଆସିକି ଅନଉଛି।
ଖାଇବନି, ଖାଲି ଦେଖିବୁ।
ସେ ଦେଖିବୁ ବାବୁ, ଖାଲି ଦେଖିବୁ ନା, ଖାଇବୁନି ନା ତ? ହଁ, ଖାଇବନି। ତ ପଖାଳ ପ୍ରେମୀ ଆମର ପଳେଇ ଆସିଲା।
ସବୁ ଆଳୁକୁ ନେଇଗଲା।
ଶୁଣି ମୁଁ ଆପଣମାନଙ୍କୁ କହୁଥିଲି ନା, ସେ ଶୁଣିନେଲା, ଶୁଣିକି ସେପଟୁ ଖାଉଥିଲା ଗରମ ଭାତ, ପଳେଇ ଆସିଲା।
ସବୁ ପୋଡା ଆଳୁ ଖାଇ ଦେଇ ଯାଇଛି। ମୋର ପୋଡା ଆଳୁ
ତ ମୁଁ କ'ଣ ଖାଉଛି ଆଜି? ଆମର ଗୋଟେ ବଢ଼ିଆ ଜିନିଷ ମୁଁ ଆଜି କରିଛି। ଆପଣମାନଙ୍କୁ ଭଲ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ହେଉଛି ଆଳୁ ପୋଡ଼ା ଚକୁଟା ହେଇଛି, ପିଆଜ ସୋରିଷ ତେଲ ଦିଆ ହେଇକି। ଆଉ ଏଇଟା ପୋଟଳ ଆଳୁ ଭଜା। ଆମେ ତ ଝୋଳ ତରକାରୀ ଖାଇବୁନୁ, ପଖାଳ ବଢ଼ା ହେଇଛି। ବହୁତ ଦିନ ପରେ ଆଜି ଆଳୁ ପୋଡ଼ା ଖାଇବାକୁ ଯାଉଛି। ଆଳୁ ପୋଡ଼ାଟା ମୋ ଜୀବନରେ କେବେ ପୋଡ଼ି ପାରେନି, ଆଉ ଯଦି ପୋଡ଼ିଥିବି ପକେଇଥିବି, ଯଦି ମନେ ନଥିବ କାଢ଼ିବା ପାଇଁ। ତ ଫାଇନାଲି ଆଜି ମୁଁ ଜଗିକି ବସିକି ଆଳୁ ପୋଡ଼ିଛି, ମନ ହେଇଛି ଆଜି ଆଳୁ ପୋଡ଼ିକି ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ ଟିକେ ଖାଇଦେବା।
ଲୁଣ ପକେଇ ଦେଇଛି।
ଲୁଣ କରିଦେଇଛି।
ଦୋଳା ହେଇନି ତ।
ପଖାଳକୁ ଆଳୁ ପୋଡ଼ାଟା ପୁରା ମସ୍ତ।
ଆଉ ଭଜା।
ଆଉ ଦେଖନ୍ତୁ, ଧୀରେ ଧୀରେ ଜଣେ ଚୁପି ଚୁପି ଆସିକି ଫାଇନାଲି ଆମ ସହିତ ପଖାଳ ଖାଇବା ପାଇଁ ବସିଗଲା। ଆଳୁ ପୋଡ଼ା କେବେ ଖାଇନି, ମାନେ ବର୍ଷେ ପାଖାପାଖି ହେଲାଣି ମୁଁ ଆଳୁ ପୋଡ଼ା ଖାଇନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାବେଳେ ସବୁ ଶୋଇ ପଡ଼ିଛନ୍ତି। ମୁଁ ଦେଖନ୍ତୁ କେତେ ଆମ୍ବ ଧରିକିରି ଆଇଛି, ଆସିଛି ପୁରା, ମାନେ କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ସବୁ ଶୋଇ ପଡ଼ିଛନ୍ତି, ଗେଲୁ ଗୁଡୁ କୁଆଡ଼େ ଯାଇଛନ୍ତି, ନାହାନ୍ତି। ମୁଁ ଏଇଠି ବସିକି ଆମ୍ବ ପୁରା ଚଲେଇ ପୁରା। ଦେଖନ୍ତୁ କେତେ ଆମ୍ବ। ସବୁବେଳେ ଖାଇ ଦଉଛନ୍ତି, ମୁଁ ଖାଇପାରୁନି। ଇରେ ହେଇ, ଏ ଦିଟା କ'ଣ ଗଳିକି ଅନେଇଲେଣି ଏଠୁ। ମାଲୋ, ମୁଁ ଆମ୍ବକୁ ଡାକିବି, ଗଳିକି ଅନେଇଲେଣି। ମୁଁ ଢାକି ଦେଇକି ଆସି ଦେଖିନେଇଥିବି କ'ଣ ମାଲୋ। ନା, କିଛି ନାହିଁ। ଆମ୍ବ ଦିଅ, ଆସ ଇଆଡ଼େ ଆସ। ଖାଇଦେଲେ ମୋର ଚାରିଟା ଅଛି, ମୁଁ କଷାଏ ଆମ୍ବ ଆଣିଥିଲି।
ମୁଁ ଗୋଟିଏ ଆମ୍ବ ଅଛି, ଛଅଟା ନେଇଗଲା।
ବାଛି ବାଛି ନେଇଗଲୁ। ହଉ, ଆଉ ଦିପାଳି ପାଇବୁ ନା? ହଉ, ଦେଖିଆ ଆଉ ତୋତେ କିଏ ଦବ। ମୁଁ କାହିଁକି ଆଣୁଥୁନି କନେ ଏଖିଣି?
ମତେ ବି ରଖିଦେ।
ମୁଁ ଭାବିଲି ଏକା ଚୋର, କିନ୍ତୁ ମୋ ସହିତ ଆଉ ଦୁଇଟା ଚୋର ଜୁଟିଗଲେ।
ଏତେ ବାଛି ବାଛିକି ଆଣିଥିଲି ଭଲ ଆମ୍ବ, କିନ୍ତୁ ଖାଉଛି ଗୋଟେ କଞ୍ଚା। ଖା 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 ଖା, ଖାଇଦେ ଖାଇଦେ ଖାଇଦେ। ଦେଖ ତାକୁ, ଏ ଡାଇନାଟା ପକ୍କା ଅଛି। ଯା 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 ଯା, ଚାଲ ଯା, ଖାଇଦେ। ଡାକ ଟିକେ, ଟିଟି ଡାକୁନ ଟିକେ। ନା କ'ଣ ଆଟି ଆଟି ଡାକୁଥିଲ ଟିକେ, ଆଣ୍ଟି ନା ଆଟି। ତ ଫ୍ରେଣ୍ଡସ୍, ଟିକେ ବାହାରି ପଡ଼ିଛୁ ବର୍ତ୍ତମାନ, ଟାଇମ୍ ବି ଲେଟ୍ ହେଇଗଲାଣି ବହୁତ। ବାହାରି ପଡ଼ିଛୁ, ଟିକେ ମାର୍କେଟ ଯିବାର ଅଛି, ଟିକେ କାମ ଅଛି ମାର୍କେଟରେ। ବହୁତ ଦିନ ହେଲା ବି ଯାଇନି, ସେ କଥା ନୁହଁ, କିନ୍ତୁ ଟିକେ କାମ ଅଛି। ତୋର ସରିଲା ନା ନାନୁ? ଆମ ସହିତ ଆପଣମାନେ ବି ଚାଲନ୍ତୁ, ଯିବା ଯିବା। ଆଉ କ'ଣ? ତ ଏଠି ଗ୍ରୋସରୀ ଆଇଟମ୍ କିଛି ନେଇଗଲୁ ଆମେ। ହଁ,
ଦେଖିବା, ପଚାରିବା ଜହ୍ନି କେତେ ଅଛି।
ପଚାରିବା।
ଶେଷ ଘରେ ଅଛି।
ଅଛି। ଆଳୁ କେତେ ଲେଖା?
ଭଲ ଆଳୁ।
ବାଛିବାକୁ ପଡ଼ିବ ଆଳୁକୁ।
ଆଳୁ, ପିଆଜ ବାଛ, ପିଆଜ ବାଛ।
ଏ ପିଆଜ କେତେ କି? ଏଇଟା କେତେ?
ହେଇ, ତାଙ୍କ ପିଆଜ ତଳେ ପକେଇ ଦଉଛୁ ନା? ପିଆଜ ବି ମିଡିଲ୍ ସାଇଜ୍ ବାଛୁ ଭଲ, ବଡ଼ ବେଶୀ ବଡ଼ ବଡ଼ ପିଆଜ। ଏବେ ଆମେ ଚାଲିଲୁ ପୋଟଳ କିଣିବା ପାଇଁ। ଦେଖିବା ଚାଲନ୍ତୁ, ପୋଟଳ ଆମର ପରିବା କିଣା ସ୍ପେଶାଲିଷ୍ଟକୁ ସାଙ୍ଗରେ ନେଇକି ଆସିଛୁ, କାହିଁକିନା ସେ ଟିକେ ଦରଦାମ ଠିକ୍ ସେ କରିପାରନ୍ତି। ଚାଲନ୍ତୁ ଦେଖିବା, ଏବେ ପୋଟଳ କିଣୁଛନ୍ତି, ଦେଖନ୍ତୁ। ଟିକେ ରେଟ୍ କଲୁ, କେତେ ଟଙ୍କା କ'ଣ ହେଲା? ଆମ୍ବ ଅଦା, ଆମ୍ବ ଅଦା 10 ଟଙ୍କା। ପୋଟଳ।
ଓଫ, ଆଜି ଗୋଟେ ମାର୍କେଟିଂ ହେଇଛି ରେ। ଲଙ୍କା, ଲେମ୍ବୁ, ଯିଏ ଲଙ୍କା ଖାଇଲା ବାଲା ସେ ଠିକ୍ ଲଙ୍କା ନେଇକି ଆସୁଛନ୍ତି। ଦେଖନ୍ତୁ, ଭଲ ରାଗ ଲଙ୍କା ନା, ରାଗ ଲଙ୍କା ନା? ଚାଖିକି ନେଲୁ। ଏ ବାବା, ଚାଖିକି। ତ ବ୍ୟାଗ୍ ଆଜି ଦେଖନ୍ତୁ ପୁରା ଫୁଲ୍। ଚାଖିକି, ହଁ। ତ ଫାଇନାଲି ବର୍ତ୍ତମାନ ସବୁ କିଣାକିଣି ସରିଗଲା। ମ୍ୟାଡ଼ାମ୍ ଗାଡ଼ି ବୁଲେଇଲେ, ଯିବା। କ'ଣ ଖାଇବା? ଏ ଦେଖିକି ଦେଖିକି। ମାର୍କେଟିଂ କରି ପୁରା ଦେହ ଗରମ। ସେଥିପାଇଁ ମାନେ ଥଣ୍ଡା କରିବା ପାଇଁ ଦେଖନ୍ତୁ ଲସି ପିଉଛି।
ମୟୂରଟା ତ ତାର ପସନ୍ଦ ହେଲାନି ଏଟା।
ରାତି ବର୍ତ୍ତମାନ ହେଇଗଲାଣି ବୋଧେ 8:30। ଘରେ ଯାଇ ପୁଣି ରୋଷେଇ କରିବାକୁ ପଡ଼ିବ। କ'ଣ କରିବା, ଚାଲ ଯିବା ଏବେ ଡାଇରେକ୍ଟ ଘରକୁ ପଳେଇବା, ଦହି ନେବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ରାତିର ଖିଆ ଚାଲିଛି। ଦେଖନ୍ତୁ, ମାର୍କେଟିଂ କରି ଦି ଭଉଣୀ ପଳେଇ ଆସିଲୁ। ଆଉ ଯୋଉଥିପାଇଁ ଆସିଥିଲୁ, କିନ୍ତୁ ସେ ଯୋଉଥିପାଇଁ ମାର୍କେଟିଂ ହେଲା, ସିଏ ପୁଣି ପୋଷ୍ଟପୋନ୍ ହେଇଗଲା ପହରଦିନକୁ। ପହରଦିନକୁ ପୋଷ୍ଟପୋନ୍ ହେଇଗଲା। ତାପରେ ଆଉ ଆଜିର ରାତିର ଖାଇବା ଦେଖନ୍ତୁ।
ବାପା ଖାଉନାହାନ୍ତି।
ପୋଟଳ ଆଳୁ ଭଜା, ବଡ଼ି ଚୁରା ଆଉ ପିଆଜି, ଏଠି ସୋୟାବିନ୍ ଆଳୁ କଷା। ଗୋଟେ ଛୁଆ ପଖାଳରେ ଦେଖନ୍ତୁ ଲଙ୍କା, ଆଉ ଏଇ ଦେଖନ୍ତୁ ଲଙ୍କା ଦଳିକି ଖାଉଛି। ମାନେ ଲଙ୍କା କିଣିକି ଆଣିଥିଲା ନା ଦୋକାନରେ, ଦେଖିଲେ ଆପଣମାନେ, ଲଙ୍କା ଯୋଉ କିଣିକି ଆଣିଥିଲା ଚାଖିକି ଚାଖିକି ଆଜି ଲଙ୍କା କିଣିକି ଆଣିଛି ଆପଣ ରାନୁ। ହଁ।
ରାଗ ଲାଗିବ ନା?
କହିଥିବ ଚାଖି ଚାଖି ନିଅ।
ନା, ରାଗ ନା କହିଲା କଣ ଚାକିରି ରଖିବୁ ନା କହିଲା।
ଗୋଟେ ଭାଙ୍ଗି ପାଠ।
ହୁଁ।
କେମିତି ରାଗ ନ
ଆମର ଏଠି ଆମର ପତିଦେବ ସ୍ୱାମୀ ରାଗିକି ଏଠି ବସିଛନ୍ତି, ଖାଉନାହାନ୍ତି। ତ ଦେଖନ୍ତୁ, ବାବୁ ଦେଖାଉଛି ପିଆଜ ଗିନାରେ, ଦେଖନ୍ତୁ। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଚିକେନ କଷା ହବା ବଦଳରେ ହେଇଗଲା ବଡ଼ି ଚୁରା। ତ ସେଥିପାଇଁ ବର୍ତ୍ତମାନ ରାଗିକି ବସିଛନ୍ତି ସେଠି, ସେ ଖାଉନାହାନ୍ତି।
ସେଗୁଡ଼ା ଚିକେନ ପୁରା।
ଲୋ, ପଡ଼ିଯିବ ବଡ଼ି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି।
କାହିଁକି ସେ କଥାରେ ମୁଣ୍ଡ ପୁରଉଛ କହନି? କାହିଁ ମୁଣ୍ଡ ପୁରଉଛ? ଜମା ପୁରାନି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି।
ତୁ ଖାଉଛୁ ନା?
ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଣିକି ଖା ଚିକେନ କଷା। ଖାଉନୁ ଆଣିକି।
ତ ରହୁଛି, ବାଏ ବାଏ।